ଏସ୍ଆଇଆର୍ ମହାବିତର୍କ। ବାଲଟ ପେପର ବ୍ୟବହାର ପାଇଁ ବିରୋଧୀଙ୍କ ଦାବି। ଲୋକସଭାରେ ଏସ୍ଆଇଆର୍ ଉପରେ ମହାବିତର୍କ ହୋଇଛି। ଭୋଟର ତାଲିକାର ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ଚର୍ଚ୍ଚାରେ କମ୍ପିଛି ଗୃହ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବଦଳରେ କଂଗ୍ରେସ ସାଂସଦ ମନୀଷ ତିୱାରୀ ବିତର୍କ ଆରମ୍ଭ କରିଥିଲେ।
EVM is a machine and any machine
ballot paper ପୁଣି ବ୍ୟବହାର ପାଇଁ ସେ ଦାବି କରିବା ସହ କହିଥିଲେ ଯେ ପ୍ରଥମେ ନିର୍ବାଚନ କମିଶନ ସଦସ୍ୟ ଚୟନ ଆଇନରେ ସଂସ୍କାର ଅଣାଯାଉ। ଲୋକସଭାର ବିରୋଧୀ ଦଳ ନେତା ଏବଂ ଭାରତର ପ୍ରଧାନ ବିଚାରପତି ନିର୍ବାଚନ କମିଶନ ଚୟନ କମିଟିରେ ରହିବା ଉଚିତ ବୋଲି ମନୀଷ ତିୱାରୀ କହିଥିଲେ।
Bigger anti-national act that you can do than vote chori. Because when you destroy the vote, you destroy the fabric of this country. You destroy modern India, you destroy the idea of India. So I'd like to conclude by saying vote chori is an anti-national act.
या तो 100% VVPAT की काउंटिंग हो, 100% वीवीपैट की काउंटिंग हो, और या जो उससे बढ़िया सोल्यूशन है कि हमको पेपर बैलेट पे वापस चला जाना चाहिए।
ଏସ୍ଆଇଆର୍ ଚର୍ଚ୍ଚା, କଂଗ୍ରେସ ବିଜେପି ମୁହାଁମୁହିଁ। ବିଜେପି କହିଲା କଂଗ୍ରେସ କରିଥିଲା ପ୍ରଥମେ ଭୋଟ ଚୋରି। ଲୋକସଭାରେ ଏସ୍ଆଇଆର୍ ଚର୍ଚ୍ଚା ଭିତରେ କଂଗ୍ରେସକୁ ଟାର୍ଗେଟ କରିଥିଲା ବିଜେପି। ବିଜେପି ସାଂସଦ ସଞ୍ଜୟ ଜୟସ୍ୱାଲ କହିଥିଲେ, ଯଦି କଂଗ୍ରେସ ଭୋଟ ଚୋରିକୁ ବୁଝିବାକୁ ଚାହୁଁଛି ତେବେ ତାଙ୍କୁ ଜାଣିବାକୁ ପଡ଼ିବ ଯେ ପ୍ରଥମ ଥର ପାଇଁ ଭୋଟ ଚୋରି 1947 ମସିହାରେ ହୋଇଥିଲା, ଯେତେବେଳେ ସମଗ୍ର କଂଗ୍ରେସ କାର୍ଯ୍ୟକାରୀ କମିଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହିତ ଠିଆ ହୋଇଥିଲା, ସେତେବେଳେ ଜବାହରଲାଲ ନେହେରୁଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଥିଲା। ଭୋଟ ଚୋରିର ଏହାଠାରୁ ବଡ଼ ଉଦାହରଣ ଆଉ କିଛି ନାହିଁ ବୋଲି ସଞ୍ଜୟ ଜୟସ୍ୱାଲ କହିଥିଲେ।
विभिन्न राजनीतिक दल जिनमें कांग्रेस के भी कार्यकर्ता शामिल थे, वैसे 1.5 लाख बीएलए बीएलओ की मदद कर रहे थे। एक एक जगह पर ऐसा एसआईआर का काम हो रहा था, लेकिन चूंकि कांग्रेस को अपने कार्यकर्ताओं पे भरोसा तो है नहीं, इसीलिए इतने सारे कार्यकर्ता बीएलए बना के भेजे और कहते हैं कि नहीं, वोट चोरी, वोट चोरी हो गया।
ଲୋକସଭାରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଏସ୍ଆଇଆର୍କୁ ନେଇ ଜୋରଦାର ହୋହାଲ୍ଲା ଲାଗି ରହିଥିଲା। ପରସ୍ପର ଆରୋପ ପ୍ରତ୍ୟାରୋପ କରିଥିଲେ। Bureau report, Kanak news.